ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ OTET paper 1ରେ CDP ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଯେଉଁ 30ଟି ପ୍ରଶ୍ନ ଆସିଛି, ତାର ଆମେ ରାଇଟ୍ ଆନ୍ସର୍ ଗୁଡ଼ିକ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ଅପସନ୍ ଏ, ବର୍ଷ ଶେଷରେ ସମସ୍ତ ଉପଲବ୍ଧିକୁ ମାପିବା। ଅପସନ୍ ବି, ଶିକ୍ଷଣ ଅସୁବିଧାର କାରଣ ଚିହ୍ନଟ କରିବା। ଅପସନ୍ ସି, ଗ୍ରେଡ୍ ଦେବା। ଅପସନ୍ ଡି, ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା। ତାହେଲେ ଆମର ପ୍ଲେସମେଣ୍ଟ ଇଭାଲୁଏସନର ଉଦ୍ଦେଶ୍ୟ ହେଉଛି ଆମର ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଆଉ ଦୁର୍ବଳତାକୁ ଚିହ୍ନଟ କରିବା। ଅପସନ୍ ଡି ହେଇଯିବ 1 ନମ୍ବରର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ନିଶ୍ଚିତ କରିହୁଏ? ଅପସନ୍ ଏ, ବ୍ୟବସ୍ଥାନ ମୂଲ୍ୟାୟନ। ଅପସନ୍ ବି, ନିଦାନାତ୍ମକ ମୂଲ୍ୟାୟନ। ଅପସନ୍ ସି, ସମାପ୍ତି ସୂଚକ ମୂଲ୍ୟାୟନ। ଅପସନ୍ ଡି, ଗଠନମୂଳକ ମୂଲ୍ୟାୟନ। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍। ଅପସନ୍ ସି ହେଇଯିବ କ୍ୱେଶ୍ଚନ୍ ନମ୍ବର 2ର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ, ଗୃହ କାର୍ଯ୍ୟ ସମ୍ପାଦନ କରିବାରେ ଶିକ୍ଷାର୍ଥୀଙ୍କୁ ସହାୟତା ଦେବା। ଅପସନ୍ ବି, ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ପିତାମାତାଙ୍କୁ ଜଣାଇବା। ଅପସନ୍ ସି, ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା। ଅପସନ୍ ଡି, ଶିକ୍ଷକଙ୍କ ଠାରୁ ପିତାମାତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା। ତାହେଲେ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା, to improve collaboration for child's progress. Question number 4କୁ ଯିବା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକ ହୁଏ ନାହିଁ ଦେଇଛି। ଅପସନ୍ ଏ, ଶିକ୍ଷଣ ଦକ୍ଷତା ଗୁଡ଼ିକୁ ଅନୁପାତିକ ଗୁରୁତ୍ୱ ଦେବା। ଅପସନ୍ ବି, ପ୍ରଶ୍ନର ସଂଖ୍ୟା ନିର୍ଦ୍ଦିଷ୍ଟ କରିବା। ଅପସନ୍ ସି, ପ୍ରଶ୍ନଗୁଡ଼ିକର ପ୍ରକାର ନିର୍ଦ୍ଦିଷ୍ଟ କରିବା। ଅପସନ୍ ଡି, ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା। ତାହେଲେ ଆମର କେଉଁଟା ଆବଶ୍ୟକ ହୁଏ ନାହିଁ ନା ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା। ଅପସନ୍ ଡି ହେଇଯିବ ଆମର right answer, preparing the scoring key of questions. Option D 4 number right answer. Question number 5, ଶିକ୍ଷଣ ସାମଗ୍ରୀ ବ୍ୟବହାରର ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ? ଶ୍ରେଣୀଗୃହକୁ ସଜାଇବା, ଶିକ୍ଷକଙ୍କ ସ୍ଥାନ ନେବା, ଶିକ୍ଷାର୍ଥୀମାନଙ୍କର ସ୍ମୃତିଶକ୍ତି ପରୀକ୍ଷା କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହାୟତା ଦେବା। ତାହେଲେ ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର, ଶିକ୍ଷଣ ପ୍ରକ୍ରିୟାକୁ ସହାୟତା ଦେବା ବା support learning process. Option D question number 5ର right answer. Question number 6କୁ ଯିବା। ଚାର୍ଟ, ମାନଚିତ୍ର ଓ ମଡେଲ ଗୁଡ଼ିକ ହେଉଛି ଡ୍ୟାସ୍ର ଉଦାହରଣ। ଶ୍ରାବ୍ୟ ଉପକରଣ, ଦୃଶ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ ଉପକରଣ, କାର୍ଯ୍ୟ ଉପକରଣ। ତାହେଲେ ରାଇଟ୍ ଆନ୍ସର ହେଉଛି ଦୃଶ୍ୟ ଉପକରଣ ବା ଭିଜୁଆଲ ଏଡ୍ସ। ତାହେଲେ ଅପସନ୍ ବି ହେଇଯିବ ଆମର 6 ନମ୍ବର ରାଇଟ୍ ଆନ୍ସର। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନରେ ନିମ୍ନଲିଖିତ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ଶୈକ୍ଷିକ ଓ ସହଶୈକ୍ଷିକ ଦିଗର ମୂଲ୍ୟାୟନ, କେବଳ ବାର୍ଷିକ ପରୀକ୍ଷା କରିବା, କେବଳ ସହଶୈକ୍ଷିକ ଦିଗର ମୂଲ୍ୟାୟନ, ନମ୍ବର ବଦଳରେ ଗ୍ରେଡ୍ ଦେବା। ତାହେଲେ ଆମ ରାଇଟ୍ ଆନ୍ସର ହେଉଛି ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗର ମୂଲ୍ୟାୟନ, assessment of scholastic and co scholastic areas. ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 8, ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ? ଗୋଟିଏ ପାଠ୍ୟର ଶିକ୍ଷାଦାନ ପରେ, ଶିକ୍ଷାବର୍ଷର ଶେଷରେ, ଶିକ୍ଷାବର୍ଷ ଆରମ୍ଭରୁ, ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ। ତାହେଲେ ଆମର ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ ଆମର ଶିକ୍ଷଣ ପ୍ରକ୍ରିୟା ଯେତେବେଳେ ଚାଲିଥାଏ, ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍, ସେତେବେଳେ କରାଯାଇଥାଏ। ଅପସନ୍ ଡି ହେଇଯିବ କ୍ୱେଶ୍ଚନ୍ ନମ୍ବର 8ର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ? ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ। ଅପସନ୍ ଏ, ସମଦକ୍ଷତା ସମ୍ପନ୍ନ ଦଳ ଗଠନ। ଅପସନ୍ ବି, ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ। ଅପସନ୍ ସି, ପସନ୍ଦ ଭିତ୍ତିକ ଦଳ ଗଠନ। ଅପସନ୍ ଡି, ବ୍ୟକ୍ତିଗତ ଶିକ୍ଷଣ କାର୍ଯ୍ୟ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ, ମିକ୍ସଡ ଆବିଲିଟି ଗ୍ରୁପିଂ। ତାହେଲେ ଅପସନ୍ ବି କ୍ୱେଶ୍ଚନ୍ ନମ୍ବର 9ର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? ଏକକ ପରୀକ୍ଷଣ, ପ୍ରକଳ୍ପ ପ୍ରସ୍ତୁତି ଓ ଉପସ୍ଥାପନ, ଶିକ୍ଷଣ କାର୍ଯ୍ୟ ସମୟରେ ଶିକ୍ଷାର୍ଥୀଙ୍କୁ ପର୍ଯ୍ୟବେକ୍ଷଣ କରିବା, ବାର୍ଷିକ ପରୀକ୍ଷା। ତାହେଲେ ଆମର ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ କେଉଁଟା ନା ବାର୍ଷିକ ପରୀକ୍ଷା ବା ଆନୁଆଲ ଏକ୍ଜାମିନେସନ୍। ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ ବାର୍ଷିକ ପରୀକ୍ଷା ବା ଆନୁଆଲ ଏକ୍ଜାମିନେସନ୍। ଅପସନ୍ ଡି ହେଇଯିବ 10 ନମ୍ବର ରାଇଟ୍ ଆନ୍ସର। 11 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶିକ୍ଷା ପ୍ରଣାଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ? ଆଲୋଚନା ପଦ୍ଧତି, ବ୍ୟାଖ୍ୟାନ ପଦ୍ଧତି, ପ୍ରକଳ୍ପ ପଦ୍ଧତି, କ୍ରୀଡ଼ା ପଦ୍ଧତି।
ବ୍ୟାଖ୍ୟାନ ପଦ୍ଧତି ବା ଲେକ୍ଚର ମେଥଡ଼ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ କ୍ୱେଶ୍ଚନ୍ ନମ୍ବର 11ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି ଡ୍ୟାସ୍। ବଂଶାନୁଗୁଣ ଓ ପରିବେଶ, ଲିଙ୍ଗଗତ ପ୍ରଭାବ, କେବଳ ବୟସର ପ୍ରଭାବ, କେବଳ ବିଦ୍ୟାଳୟ ପରିବେଶର ପ୍ରଭାବ। ତାହେଲେ ଆମ ରାଇଟ୍ ଆନ୍ସର୍ ହେଉଛି ବଂଶାନୁଗୁଣ ଓ ପରିବେଶ, ହେରିଡିଟି ଆଣ୍ଡ ଏନଭାରନମେଣ୍ଟ। ତାହେଲେ ଅପସନ୍ ଏ ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 12ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13, କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସ୍ର ମୂଳ ମନ୍ତ୍ର। ବ୍ୟାଖ୍ୟାନ ପଦ୍ଧତି, ପ୍ରଦର୍ଶନ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଗଳ୍ପ କଥନ ପଦ୍ଧତି। ତାହେଲେ ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ କ୍ୱେଶ୍ଚନ୍ ନମ୍ବର 13ର ରାଇଟ୍ ଅପସନ୍। କ୍ୱେଶ୍ଚନ୍ ନମ୍ବର 14, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ପୃଥକ ଶ୍ରେଣୀ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପିଲାଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ମେଧାବୀ ଶିକ୍ଷାର୍ଥୀଙ୍କ ପ୍ରତି ବିଶେଷ ଧ୍ୟାନ ଦେବା। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା, teaching all children irrespective of their abilities। ତାହେଲେ ଅପସନ୍ ଏ ହେଇଯିବ କ୍ୱେଶ୍ଚନ୍ ନମ୍ବର 14ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, ସାମାଜିକ ସଂଗଠନବାଦ ତତ୍ତ୍ୱର ପ୍ରବକ୍ତା କିଏ? The theory of social constructivism was propounded by whom? ତାହେଲେ ଅପସନ୍ ସି ହେଇଯିବ ଆମ ରାଇଟ୍ ଆନ୍ସର୍, ଲେଭ୍ ଭାଇଗୋଟ୍ସକି। ତାହେଲେ ଅପସନ୍ ସି କ୍ୱେଶ୍ଚନ୍ ନମ୍ବର 15ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 16, ଯେଉଁ ଶିକ୍ଷାର୍ଥୀ ଗୋଲକ ଧନ୍ଦା ସମାଧାନ କରିବା ଓ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷ, ସେ ମୁଖ୍ୟତଃ କେଉଁ ବୁଦ୍ଧି ପ୍ରଦର୍ଶନ କରିଥାଏ? ଗାଣିତିକ ଯୁକ୍ତି ବୁଦ୍ଧି, ଆନ୍ତର୍ବ୍ୟକ୍ତିକ ବୁଦ୍ଧି, ସ୍ଥାନିକ ବୁଦ୍ଧି, ଭାଷାଗତ ବୁଦ୍ଧି। ତାହେଲେ ଆମ ରାଇଟ୍ ଆନ୍ସର୍ ହେଉଛି ଗାଣିତିକ ଯୁକ୍ତି ବୁଦ୍ଧି ବା logical mathematical intelligence. Option A ହେଇଯିବ କ୍ୱେଶ୍ଚନ୍ ନମ୍ବର 16ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 17, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ? ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ, ଶିକ୍ଷକଙ୍କ ସ୍ଥାନ ନେବାରେ, ଶିକ୍ଷକଙ୍କ କାର୍ଯ୍ୟକଳାପରୁ ଧ୍ୟାନ ହ୍ରାସ କରାଇବାରେ, କେବଳ ମନେ ରଖିବାକୁ ଉତ୍ସାହିତ କରିବାରେ। ଆମ ରାଇଟ୍ ଆନ୍ସର୍ ହେଉଛି ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ, ମେକିଂ ଆବଷ୍ଟ୍ରାକ୍ଟ କନସେପ୍ଟସ୍ କଂକ୍ରିଟ୍। ତାହେଲେ ଅପସନ୍ ଏ ହେଇଯିବ କ୍ୱେଶ୍ଚନ୍ ନମ୍ବର 17ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ବହୁ ଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କେବଳ ଗୋଟିଏ ଶ୍ରେଣୀକୁ ପଢ଼ାଇବା, ପାଠ୍ୟପୁସ୍ତକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା, ଏକ ଶ୍ରେଣୀୟ ପାଠ୍ୟ ଯୋଜନାକୁ ଅନୁସରଣ କରିବା। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା, use group and peer learning strategies। ତାହେଲେ ଅପସନ୍ ସି କ୍ୱେଶ୍ଚନ୍ ନମ୍ବର 18ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ପିଲାମାନଙ୍କର ବୃଦ୍ଧି ଏବଂ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସରଣ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଢାଞ୍ଚା? ଅନିୟମିତ ଓ ଅନିଶ୍ଚିତ, ଧାରାବାହିକ ଓ ବ୍ୟବସ୍ଥିତ, ଧାରାବାହିକ ଓ ଆକସ୍ମିକ, କେବଳ ବଂଶଗତ ପ୍ରଭାବ ଉପରେ ଆଧାରିତ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଧାରାବାହିକ ଓ ବ୍ୟବସ୍ଥିତ, continuous and orderly। Option B question number 19ର right answer. Question number 20କୁ ଯିବା। ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଟି ଅଧିକ ପ୍ରଭାବ ପକାଇଥାଏ? ଦଣ୍ଡବିଧାନ, ବିଦ୍ୟାଳୟର ଭୌତିକ ପରିବେଶ, ସହପାଠୀଙ୍କ ଚାପ, ପୋଷଣ ଓ ବ୍ୟାୟାମ। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ ପୋଷଣ ଓ ବ୍ୟାୟାମ ବା ଇଂଲିଶରେ nutrition and exercise। Question number 20ର option D right answer। 21କୁ ଯିବା। କିଏ ପ୍ରଯତ୍ନ ପ୍ରମାଦ ମାଧ୍ୟମରେ ଶିକ୍ଷଣକୁ ଅନୁମୋଦନ କରିଥିଲେ? Who recommended learning through trial and error? ତାହେଲେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କହିଲେ ଆମେ ଥର୍ଣ୍ଡାଇକଙ୍କୁ ବୁଝିଥାଉ। ତାହେଲେ ଥର୍ଣ୍ଡାଇକ ହେଇଯିବ ଅପସନ୍ ସି କ୍ୱେଶ୍ଚନ୍ ନମ୍ବର 21ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 22, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀ ଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱ ବହନ କରେ? ଅତ୍ୟଧିକ ଗୃହ କାର୍ଯ୍ୟ, ସକାରାତ୍ମକ ପୁନର୍ବଳନ, କଠୋର ଶୃଙ୍ଖଳା, ପ୍ରତିଯୋଗିତା। ତାହେଲେ ସକାରାତ୍ମକ ପୁନର୍ବଳନ ବା ପଜିଟିଭ ରିଇନଫୋର୍ସମେଣ୍ଟ, ଅପସନ୍ ବି ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 22ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 23, CWSN ଶବ୍ଦର ପୂର୍ଣ୍ଣ ରୂପ କ'ଣ? The term CWSN stands for dash। ତାହେଲେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ CWSNର ପୁରା ନାମ। ଅପସନ୍ ବି କ୍ୱେଶ୍ଚନ୍ ନମ୍ବର 23ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24କୁ ଯିବା। ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀଙ୍କ ଦ୍ୱାରା ଜ୍ଞାନ ବିକାଶ ଆବିଷ୍କାର, ବିକାଶାତ୍ମକ ପାଠ୍ୟକ୍ରମ, ଶିକ୍ଷଣ ଶୈଳୀ ଉପରେ ଗୁରୁତ୍ୱ, ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା। ତାହେଲେ ଆମର ପ୍ରଯୁଜ୍ୟ ନୁହେଁ ଦେଇଛି ଯେହେତୁ, ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା ବା prescribed way of curriculum transaction। ତାହେଲେ ଅପସନ୍ ଡି ହେଇଯିବ କ୍ୱେଶ୍ଚନ୍ ନମ୍ବର 24ର ରାଇଟ୍ ଆନ୍ସର୍। ସର୍ବୋତ୍ତମ ଭାବେ ଶିକ୍ଷଣକୁ କିଭଳି ସଂଜ୍ଞାକୃତ କରିହେବ? ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ, ତଥ୍ୟ ଓ ନିୟମକୁ ମନେ ରଖିବା, ଜ୍ଞାତ ଅନୁକରଣ, ଆଚରଣରେ ସାମୟିକ ପରିବର୍ତ୍ତନ। ତାହେଲେ ଶିକ୍ଷଣକୁ ଆମେ ସଂଜ୍ଞାକୃତ କିପରି କରିପାରିବା ନା ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ, a change in behaviour due to experience। ତାହେଲେ ଅପସନ୍ ଏ ହେଇଯିବ 25ର right answer। Question number 26, ପିଲାମାନଙ୍କଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି କ'ଣ? ଘୋଷା ଶିକ୍ଷଣ, ଡ୍ରିଲ୍ ଓ ଅଭ୍ୟାସ, ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ, ଶିକ୍ଷକ ନିୟନ୍ତ୍ରିତ ଶିକ୍ଷାଦାନ। ତାହେଲେ ଆମ ରାଇଟ୍ ଆନ୍ସର୍ ହେଉଛି ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ, meaningful and activity based learning। Option C ହେଇଯିବ କ୍ୱେଶ୍ଚନ୍ ନମ୍ବର 26ର ରାଇଟ୍ ଆନ୍ସର୍। 27କୁ ଯିବା। ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନୋକ୍ତ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? ବୁଦ୍ଧିମତ୍ତା, ପରିବେଶ, ବଂଶାନୁଗୁଣ, ବଂଶାନୁଗୁଣ ଓ ପରିବେଶ। ତାହେଲେ ବଂଶାନୁଗୁଣ ଓ ପରିବେଶ ବା heredity and environment, option D ହେଇଯିବ କ୍ୱେଶ୍ଚନ୍ ନମ୍ବର 27ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 28କୁ ଯିବା। କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ? ଗାଣିତିକ ଧାରଣାକୁ ପ୍ରୟୋଗ କରିବା, ଭୟ ଓ ରାଗକୁ ନିୟନ୍ତ୍ରଣ କରିବା, ଅନ୍ୟ ସାଥୀମାନଙ୍କ ସହ ଖେଳଣା ବାଣ୍ଟି ଖେଳିବା, ଶରୀର ଯତ୍ନ ସମ୍ବନ୍ଧୀୟ ଅଭ୍ୟାସକୁ ପାଳନ କରିବା। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗାଣିତିକ ଧାରଣାକୁ ପ୍ରୟୋଗ କରିବା, ଆପ୍ଲିକେସନ୍ ଅଫ୍ ମ୍ୟାଥମେଟିକାଲ କନସେପ୍ଟସ୍। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 28ର। ତାପରେ କ୍ୱେଶ୍ଚନ୍ ନମ୍ବର 29କୁ ଯିବା। ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନ ମଧ୍ୟରୁ କେଉଁ ପ୍ରକାର ଶିଖିବାର ଏକ ଉଦାହରଣ? ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ଘୋଷି କରି ଶିଖିବା, ଅନୁକରଣ କରି ଶିଖିବା, ଦୃଶ୍ୟ ଶିକ୍ଷଣ, ଅଭିଜ୍ଞତାମୂଳକ ଶିକ୍ଷଣ। ତାହେଲେ ଏଇଟା ହେଇଯିବ ଆମର ଅଭିଜ୍ଞତାମୂଳକ ଶିକ୍ଷଣ ବା ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। ତାହେଲେ ଅପସନ୍ ଡି ହେଇଯିବ ଆମର right answer. Question number 30। Question number 30 କହିଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ କିପରି ଉତ୍ସାହିତ କରାଯାଇପାରେ? ମୁଖସ୍ଥ କରି ମନେ ରଖିବା ଦ୍ୱାରା, ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା ଦ୍ୱାରା, କେବଳ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତରକୁ ଗୁରୁତ୍ୱ ଦେବା ଦ୍ୱାରା, ଆବିଷ୍କାର ଓ ଅନୁସନ୍ଧାନକୁ ସୀମିତ କରିବା ଦ୍ୱାରା। ତାହେଲେ ଆମ ରାଇଟ୍ ଆନ୍ସର୍ ହେଉଛି ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା ଦ୍ୱାରା। ତାହେଲେ ପ୍ରୋଭାଇଡିଂ ଓପନ୍ ଏଣ୍ଡେଡ୍ ଟାସ୍କ। ତାହେଲେ ଆମେ ଯଦି ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା, ଶିକ୍ଷାର୍ଥୀଟିର ସୃଜନଶୀଳ ଚିନ୍ତନ ବୃଦ୍ଧି ପାଇବ ବା ସେ ଉତ୍ସାହିତ ହୋଇପାରିବ। ତାହେଲେ ଏଇ ଥିଲା ଆମର 30ଟି ପ୍ରଶ୍ନର ଆନ୍ସର୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଆନ୍ସର୍ ଗୁଡ଼ିକ ଠିକ୍ ଲାଗିଥିବ। ଯଦି କେଉଁଠି ଭୁଲ ଲାଗିଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଠିକ୍ ଉତ୍ତରଟି ଜଣାଇ ପାରିବେ। ଆଉ ଆପଣ ମଧ୍ୟ ଆପଣଙ୍କର ସ୍କୋର ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।